ବିକଳାଙ୍ଗ ଭତ୍ତାରୁ ବଞ୍ଚିତ ବାସୁଦେବ। ଆମେ ଗରିବ ଲୋକ, ସରକାର ବିକଳାଙ୍ଗକୁ ଭତ୍ତା ଦେଉଥିଲେ କିଛି ମାତ୍ରାରେ ଆମ ଚଳିବାରେ ସହାୟକ ହେଉଥିଲା, କିନ୍ତୁ ମୋତେ ଭତ୍ତା ମିଳୁନି। ମୁଁ କାହାକୁ କହିବି, ଶୁଣିବ କିଏ? କଥା କହିବା ପାଇଁ ବି ଜୋର ପାଉନି। ଏଇ ଦୁଃଖ କଷ୍ଟ ଆଉ ସହି ହେଉନି। ହଁ ଆଜ୍ଞା, ଏମିତି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାହାଲ ଗ୍ରାମର ଏକ ବିକଳାଙ୍ଗ ବାସୁଦେବ ପ୍ରଧାନ। ସରକାର ବିକଳାଙ୍ଗକୁ ୫୦୦ ଟଙ୍କା ଦେଉଥିବା ବେଳେ ମୁଁ ମଧ୍ୟ ଗୋଟିଏ ବିକଳାଙ୍ଗ, ମୁଁ ଭତ୍ତା ପାଇବା ଯୋଗ୍ୟ ନୁହେଁ କି? ମୁଁ ଭତ୍ତା ପାଇଁ ସରପଞ୍ଚଙ୍କୁ ବାରମ୍ବାର କହିଲି, ସେଥିମଧ୍ୟରେ ପାଞ୍ଚ ବର୍ଷ ବିତିଗଲା, କିନ୍ତୁ ସରପଞ୍ଚର କିଛି ଉତ୍ତର ନାହିଁ। ସେହିପରି ପ୍ରଶାସନକୁ ମଧ୍ୟ ଜଣାଇଲି, ସେ ମଧ୍ୟ କିଛି ସାହାଯ୍ୟ କରିଲେ ନାହିଁ। ଆମ ପଞ୍ଚାୟତରେ ପଚାରିଲେ କହୁଛନ୍ତି ତମେ ବ୍ଲକକୁ ଯାଅ। ହେଲେ ମୁଁ ତ ଗୋଟେ ବିକଳାଙ୍ଗ, ମୁଁ କେତେଥର ବ୍ଲକ ଅଫିସ ଯିବି? ମୋ ପାଖରେ ଟଙ୍କା ନାହିଁ। ବୁଲି ବୁଲି ପାଞ୍ଚ ବର୍ଷ ଆଉ ଦେହରେ ଶକ୍ତି ନାହିଁ। ମୋର ପରିବାର କେତେ କଷ୍ଟରେ ଚଳୁଛି ସେଇ ଉପରବାଲା ହିଁ ଜାଣିଛନ୍ତି। ମୋ ଦୁଃଖ ଗୁହାରି କଲେ ମଧ୍ୟ କିଏ ଶୁଣିବାକୁ ନାହିଁ। ମୁଁ ବିକଳାଙ୍ଗ ହେବାଟା ଭୁଲ ହେଇଗଲା କି? ବାରମ୍ବାର ସରକାର ଆମକୁ ଏମିତି ଅଣଦେଖା କରୁଛନ୍ତି କାହିଁକି? ଆମେ ଗରିବ ହେଲେ ମଧ୍ୟ ଆମେ ଗୋଟେ ମଣିଷ। ସରକାର ଆମ କଥାକୁ ଧ୍ୟାନ ଦେଉନାହାନ୍ତି କାହିଁକି? ଆମ ବିକଳାଙ୍ଗ ହୋଇଗଲୁ ବୋଲି କ'ଣ ଆମେ କିଛି କରିପାରିବୁ ନାହିଁ ବୋଲି ଏମିତି କରୁଛନ୍ତି କି? ସରକାର ଆମକୁ ଏମିତି ଅବହେଳା କରିବାର କାରଣ କ'ଣ ହୋଇପାରେ? ଏହିପରି ଏକ ଗଣମାଧ୍ୟମ ଆଗରେ ତାଙ୍କର କୋହଭରା କଣ୍ଠରେ କହିଛନ୍ତି ବିକଳାଙ୍ଗ ବାସୁଦେବ। ତେବେ ଏହି ଘଟଣା ଗଣମାଧ୍ୟମର ଖବରକାଗଜ ଓ ୱେବ୍ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AA media 24।